କାହାଣୀଟିର ନାଁ ହେଉଛି ପ୍ରାଣୀମାତ୍ରଙ୍କଠାରେ ପ୍ରେମ। ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବଧାରୀଠାରେ ପରମାତ୍ମା ଅଛନ୍ତି। ଏପରି ଚିନ୍ତନ କରୁଥିବା ଲୋକଙ୍କ ନଜରରେ ସବୁ ପ୍ରାଣୀ ଆପଣାର ବନ୍ଧୁବାନ୍ଧବ ରୂପେ ଦେଖାଯାନ୍ତି। ସେମାନଙ୍କ ପ୍ରତି ତାଙ୍କ ହୃଦୟରେ ଆତ୍ମୀୟତା ଥାଏ। ଦିନେ ମାଲବୀୟଜୀ ଏକ ଷ୍ଟେସନ ନିକଟସ୍ଥ ପୋଳ ବାଟରେ ଯାଉଥିଲେ। ଗୋଟିଏ କୁକୁର ଭୁକିବାର ଶବ୍ଦ ସେ ଶୁଣିପାରିଲେ। ଭଲ କରି ଦେଖିବା ପରେ ଜଣାଗଲା, କୁକୁର କାନ ପଛରେ ଗୋଟାଏ ବଡ଼ କ୍ଷତ ଅଛି। ମାଲବୀୟଜୀ ସଙ୍ଗେ ସଙ୍ଗେ ଡାକ୍ତର ନିକଟକୁ ଗଲେ ଓ କୁକୁର ପାଇଁ ଔଷଧ ମାଗିଲେ। ଡାକ୍ତର କହିଲେ, ଔଷଧ ଲଗାଇଲେ ଜ୍ୱାଳା ହେବ। ଆପଣ କୁକୁରର କ୍ଷତ ଉପରେ ଔଷଧ ଲଗାଇବେ କେମିତି? ମାଲବୀୟଜୀ କହିଲେ, ଆପଣ ଔଷଧ ଦିଅନ୍ତୁ। ଔଷଧ ନେଇ ମାଲବୀୟଜୀ ନିଜ ଘର ପାଖ ଗଳିକୁ ଆସିଲେ। ଚାରି ପାଞ୍ଚ ଜଣ ପିଲାଙ୍କୁ ଏକାଠି କଲେ। ପ୍ରଥମେ ସେ କୁକୁର ପାଖକୁ ଯିବାବେଳେ କୁକୁର ତାଙ୍କୁ କାମୁଡ଼ିବାକୁ ଉଦ୍ୟତ ହେଲା। ମାଲବ୍ୟଜୀ ଭୟ ନ କରି କୁକୁରକୁ ଧରି ଶୁଆଇଦେଲେ। ତାକୁ ଧରି ରଖିବା ସକାଶେ ପିଲାମାନଙ୍କୁ କହିଲେ। ତାପରେ ସେ ଖଣ୍ଡେ କାଠରେ କପଡ଼ା ବାନ୍ଧି ଔଷଧ ଲଗାଇଦେଲେ। ପ୍ରଥମେ କୁକୁରକୁ ଯନ୍ତ୍ରଣା ହେଲା, ସେ ଚିତ୍କାର କଲା। ପରେ ଯନ୍ତ୍ରଣା କମ୍ ହେବାରୁ କୁକୁରଟି ଶାନ୍ତିରେ ଶୋଇଗଲା। ଏମିତି ମାଲବୀୟଜୀଙ୍କ ଦୟାଳୁ ସ୍ୱଭାବ ଯୋଗୁଁ କୁକୁରଟି ବଞ୍ଚିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।